ପ୍ରଦୀପ କୁମାର ଭତରା।
ସାର୍।
हाँ, बैठिए। Pradeep, you are a mathematical genius.
Sir.
You have any objection?
Genius ତ ନୁହେଁ। Can I say in Odia?
Oh, but
genius ନୁହେଁ, କିନ୍ତୁ ଓଡ଼ିଆରେ ଅନର୍ସ, ମ୍ୟାଥମେଟିକ୍ସ ଅନର୍ସ ନେଇଛି ସାର୍।
Honest, huh?
ଆଜ୍ଞା।
But your very first sentence, you are not agreeing with the board. I am unhappy about it.
ଆଜ୍ଞା।
Who is the genius in our Odisha in the field of mathematics, astronomy?
Astronomy. Sir, I don't.
Patan Sama.
ହଁ, ପଟାନି ସାମନ୍ତ, ଆଜ୍ଞା।
Oh, how can you forget? Huh?
Patani Samanta.
He's a genius in କୋଉ field ରେ?
ହଁ ସାର୍, ଜିନିୟସ୍। ସେ ଆଷ୍ଟ୍ରୋନୋମିରେ।
Astronomy.
ଆଜ୍ଞା।
Tell us something about Patani Samanta.
Sir, ମୁଁ ପଢ଼ିନି ସେଇଟା।
ପଢ଼ିନା?
ନାଇଁ।
Okay. Anyhow, mathematics, any other name? Have you heard of Ramanujan?
ଆଜ୍ଞା।
What do you know about Ramanujan?
Srinivasa Ramanujan sir ହେଉଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି in the field of real analysis ଆଉ ଆମର series number ସିରିଜରେ।
Series, series numbers, huh.
ଆଜ୍ଞା।
So there is another mathematical professor in Cambridge who recognized the genius of Ramanujan and got him there. Any idea?
No.
No, don't worry about it. That's not very important. Okay, that's there. Then you are cooking, painting and sand art. Sand art ରେ କଣ କରିବେ?
ଆଜ୍ଞା, ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ସ୍ୟାଣ୍ଡ ଆର୍ଟ କରୁଥିଲି। ଆମ ପରବ, କୋରାପୁଟରେ ପରବ ହୁଏ ସେଠି।
Who is the famous sand artist in Orissa?
ଆଜ୍ଞା, ସୁଦର୍ଶନ ପଟ୍ଟନାୟକ।
Very good, very good. Sand art ରେ ଆପଣ କରିବେ। ଫର୍ଷ୍ଟ ପ୍ରାଇଜ୍ ମଧ୍ୟ ପାଇଥିଲେ।
ଆଜ୍ଞା।
ସୋସିଓଲୋଜିରେ, ଓକେ?
ଆଜ୍ଞା।
Sociology, religion.
ଆଜ୍ଞା।
Religion, is it a social phenomenon?
ଆଜ୍ଞା, ଏଇଟା social phenomenon according to Durkheim.
According to Durkheim.
ଆଜ୍ଞା।
ହଁ, Durkheim ଟା କଣ କହୁଛନ୍ତି religion?
ଡରକାଇମଟା କହୁଛନ୍ତି ରିଲିଜନ ହେଉଛି ସେଲ୍ଫ, ମାନେ ରିଲିଜନ ସୋସାଇଟି ତିଆରି କରିଛି ଯୋଉଟା ରିଲିଜନକୁ ଡରକାଇମ, ଆକର୍ଡିଂ ଟୁ ଡରକାଇମ, ଯୋଉଟା ଯେତେବେଳେ ସେ ଷ୍ଟଡି କରିଥିଲେ ଯୋଉ ଅଷ୍ଟ୍ରେଲିଆର ଆମର ଯୋଉ କିଛି ଟ୍ରାଇବ୍ ଗୋଟେ ଅଛି, ମନେ ପଡୁନି, କିନ୍ତୁ ସେ ଟୋଟେମକୁ ପୂଜା କରୁଥିଲେ। କିନ୍ତୁ ଯୋଉ ଟୋଟେମ ପାଖରେ ଯାଇକି ତାଙ୍କେ ମିଶୁଥିଲେ କାମ ସାରିକି ସବୁ, ସେ ଜାଗାରେ ତାଙ୍କେ ଗୋଟେ ଅଲଗା ପ୍ରକାର ଏନର୍ଜି ଫିଲ୍ କରୁଥିଲେ।
ହଁ ହଁ ହଁ
ସେ ଭାବିଲେ, ସେ ଫିଲ୍ଡ ଷ୍ଟଡି କରିଥିଲେ ଡରକାଇମ, କିନ୍ତୁ ସେ ଭାବିଲେ ତାଙ୍କେ ସେ ଟୋଟେମଟା ଆକ୍ଚୁଆଲି ତାଙ୍କୁ ଇଏ ଦଉନି, କିନ୍ତୁ ସେ ଗେଦରିଂ ଯୋଉଟା ଆଉଛନ୍ତି, ସେ ଗେଦରିଂରୁ ହିଁ ତାଙ୍କେ ପାଉଛନ୍ତି ଗୋଟେ religious feeling.
Wonderful, wonderful, wonderful. Okay, another question. ଏବେ ରଷିଆ ଆଣ୍ଡ ୟୁକ୍ରେନ୍ ଭିତରେ କେମିତି ସମାଧାନଟା ହେବ?
ରଷିଆ?
ରଷିଆ ୟୁକ୍ରେନ୍।
ଆଜ୍ଞା।
ହଁ, କେମିତି ସମାଧାନ ହେବ?
ଆଜ୍ଞା, ମିଡ଼ିଏସନ୍ ଦରକାର। ଆଜ୍ଞା, ଆମ ରଷିଆ ସମାଧାନ କରିବା ପୂର୍ବରୁ ମିଡ଼ିଏସନ୍ ପିସଫୁଲି ଦରକାର, ବସିକି ଯେମିତି ଇଏ ବର୍ତ୍ତମାନ ୟୁଏସଏ ଡୋନାଲ୍ଡ ଟ୍ରମ୍ପ କରିଥିଲେ।
ଆଚ୍ଛା, ଠିକ ଅଛି।
ମିଡ଼ିଏସନ୍ କରିକି।
ଆଚ୍ଛା, ୟୁକ୍ରେନର ଆପତ୍ତି ତ we know that Russia invaded, that is that problem.
ଆଜ୍ଞା।
What is Russia's problem? Why Russia invaded Ukraine?
Russia problem ହେଉଛି ସେ ତାର ସ୍ଥାନକୁ, ମାନେ ଜାଗାକୁ ଇନଭେଡ୍ କରିକି ନେଇଯିବା ପାଇଁ ଟ୍ରାଏ କରୁଛି। ଏମାନେ ଯେତେବେଳେ 2014 ଟାଇମରେ ଆମେ ଯୋଉ ଆନେକ୍ସ କରିଥିଲା ଯୋଉ କ୍ରିମିଆକୁ, ସେତେବେଳଠୁ ଷ୍ଟାର୍ଟ ହେଇଯାଇଛି ଡିସ୍ପ୍ୟୁଟ ୟୁଏସଏ କି ରୁଷିଆ, ୟୁକ୍ରେନ ରୁଷିଆ ଭିତରେ।
କ୍ରିମିଆ।
ସେଇ ଟାଇମରୁ ଏବେ ବି ଚାଲିଛି ସେଇ problem.
So it wants to take back its territory.
ଆଜ୍ଞା।
ନାଟୋ ବିଷୟରେ କ'ଣ?
ନା, ହଁ ଆଜ୍ଞା, ୟୁକ୍ରେନ ଟ୍ରାଏ କରୁଥିଲା ନାଟୋରେ ସମ୍ମିଳନ ହେବା ପାଇଁ।
ଆଜ୍ଞା, ପ୍ରଦୀପ, ଏଇଟା ଆପଣ କହିବା କଥା ନା?
କିନ୍ତୁ
ନାଇଁ କି?
ଆଜ୍ଞା।
You should say. Okay. Thank you.
Pradeep, you have to be from Koraput, Proper Koraput?
ଆଜ୍ଞା, କୋରାପୁଟ। Proper କୋଟପାଡ଼।
Kotpad.
କୋଟପାଡ଼ block.
Kotpad block.
ଆଜ୍ଞା।
What is about that Kotpad silk?
ଆଜ୍ଞା, ମିର୍ଗାନ ଶାଢ଼ୀ। ମିର୍ଗାନ ଶାଢ଼ୀ ପାଇଁ ଫେମସ୍ ଅଛି, ଜିଆଇ ଟ୍ୟାଗ ବି ମିଳିଛି।
Mirganta?
ମିର୍ଗାନ ଶାଢ଼ୀ।
ମିର୍ଗା।
ମିର୍ଗାନ ଶାଢ଼ୀ।
ମିର୍ଗା ଶାଢ଼ୀ।
କୋଟପାଡ଼ ଶାଢ଼ୀ କୁହନ୍ତି ସେଟା।
ନା, ମିର୍ଗାନ ଯୋଉ କହୁଛ, କ'ଣ ତାର?
ମିର୍ଗାନ ହେଉଛି କମ୍ୟୁନିଟି, ମିର୍ଗାନ କମ୍ୟୁନିଟି ତିଆରି କରନ୍ତି ସେଇ ଶାଢ଼ୀଟା।
ମିର୍ଗାନ କମ୍ୟୁନିଟି।
ଆଜ୍ଞା, ସୋ କୋଟପାଡ଼ଟା ଯୋଉ ନ୍ୟାଚୁରାଲ ମାନେ ଭେଜିଟେବଲ ଡାଇ ପାଇଁ ଫେମସ୍ କଲର।
ୱିଭିଂ କରନ୍ତି?
ଆଜ୍ଞା, ନ୍ୟାଚୁରାଲ ହ୍ୟାଣ୍ଡ ୱିଭିଂ ସେଇଟା ଫେମସ୍ ତାର।
ଜିଆଇ ଟ୍ୟାଗ କ'ଣ?
ଜିଆଇ ଟ୍ୟାଗ ସାର୍ ଜୋଗ୍ରାଫିକାଲ ଇଣ୍ଡିକେଟର, ମାନେ ଗୋଟେ ସ୍ପେଶିଆଲିଟି ପାଇଁ ତାଙ୍କେ ଦିଆଯାଏ କି।
ତାକୁ ଦିଏ?
ଆଜ୍ଞା।
କିଏ ତାକୁ ଦିଏ? Who gives the GI tag?
ସେ ମୁଁ ଜାଣିନି ଟିକେ।
ଜାଣିବ ଟିକେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମିଳେ ଏଇଟା।
ଆଜ୍ଞା। ଆଜ୍ଞା।
ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଡିପାର୍ଟମେଣ୍ଟ ଦିଏ ତାକୁ issue.
ଆଜ୍ଞା। Director. ଆଜ୍ଞା।
So you have to apply through the state.
ଆଜ୍ଞା।
Okay. Sabar ଶ୍ରୀକ୍ଷେତ୍ରର ଇମ୍ପୋର୍ଟାନ୍ସ କ'ଣ? What is Sabar Shrikshetra?
Sabar ଶ୍ରୀକ୍ଷେତ୍ର ହେଉଛି କୋରାପୁଟର ଜଗନ୍ନାଥ ମନ୍ଦିର ଫେମସ୍, କାରଣ ସେଟାର ଯେଉଁ,
କୋରାପୁଟର ସାବର ଶ୍ରୀକ୍ଷେତ୍ର।
ଶବର ଶ୍ରୀକ୍ଷେତ୍ର।
ଆଜ୍ଞା।
ଶବର ଶ୍ରୀକ୍ଷେତ୍ର।
ହଁ, ସାବର ଶ୍ରୀକ୍ଷେତ୍ର। ସେଠାରେ ଯେତିକି ଯେଉଁ ଜଗନ୍ନାଥ ମନ୍ଦିରକୁ ପୂଜା କରୁଛନ୍ତି, ସବୁ ଟ୍ରାଇବାଲ, ଚେରା ପହରା, ତାପରେ ସେଟା ରୀତିନୀତି ସବୁ ଟ୍ରାଇବାଲ। ଆଉ ସୌରା କମ୍ୟୁନିଟି ଅଛନ୍ତି, ତାଙ୍କର ମେନ୍ ଡେଇଟି ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ସେଇଥିପାଇଁ ତାକୁ ସାବର ଶ୍ରୀକ୍ଷେତ୍ର କହୁଛନ୍ତି।
ସାବର ଶ୍ରୀକ୍ଷେତ୍ର ସେଥିଲାଗି ଟିକେ ଫେମସ୍।
କ'ଣ ହିଷ୍ଟୋରିକାଲ ଆନେକ୍ଡୋଟ୍ସ ଥିବ ନା?
ମୁଁ ଟିକେ
There must be some historical anecdote to say that this is Sabar.
Sir, ମୁଁ ଜାଣିନି।
ପୁରୀକୁ ଶ୍ରୀକ୍ଷେତ୍ର କୁହାଗଲା, ତାକୁ ବି ଶ୍ରୀକ୍ଷେତ୍ର କୁହାଗଲା। ଶ୍ରୀକ୍ଷେତ୍ର କହିବାର ତ ଜଷ୍ଟିଫିକେସନ ଥିବ। ଖାଲି ମନ୍ଦିର ରହିଗଲା ଯେ, ତ ବହୁତ ଜାଗାରେ ମନ୍ଦିର ଅଛି।
ନା, ମୁଁ ମେ ବି ଭାବୁଛି ସବୁ ଯେଉଁ ଶବର ମାନେ ଟ୍ରାଇବାଲ ପୂଜା କରୁଛନ୍ତି, ସେଥିଲାଗି ତାଙ୍କ ନାଁରୁ ସାବର ଶ୍ରୀକ୍ଷେତ୍ର,
ଶବର ଶ୍ରୀକ୍ଷେତ୍ର।
ସେ ତାଙ୍କ ନାଁରୁ ଆସିଛି ନା ରାମାୟଣର ଶବରୀ ପାଖରୁ ଆସିଛି?
ଶବର ଶ୍ରୀକ୍ଷେତ୍ର ମେ ବି। ଆଜ୍ଞା।
ରାମାୟଣର ଯୋଉ ଶବରୀ ତାକୁ ମିଠା ଫଳ ଖାଇବାକୁ ଦେଇଥିଲା।
ସାର୍, ମୁଁ ସେ ବିଷୟରେ ଟିକେ ଜାଣିନି।
ଟିକେ ଜାଣିନି।
ଆଜ୍ଞା, ଜାଣିନି।
Okay, you are subject of sociology.
ଆଜ୍ଞା।
ଆଚ୍ଛା, ସାଂସ୍କ୍ରିଟାଇଜେସନ କ'ଣ? What is Sanskritization?
ସାଂସ୍କ୍ରିଟାଇଜେସନ ସେ ଏମ୍ ଏନ୍ ଶ୍ରୀନିବାସ ନେଇଥିଲେ। ସାଂସ୍କ୍ରିଟାଇଜେସନ ମାନେ ସାଂସ୍କ୍ରିଟାଇଜେସନ ହେଉଛି ସାଇଜେସନ୍, ଯେତେବେଳେ ଯେଉଁ କେଉଁଟା ଆମେ ଟ୍ରାଇବାଲ କିମ୍ବା ଲୋୟର କାଷ୍ଟ ଅପଲିଫ୍ଟମେଣ୍ଟ କରୁଥିଲେ, ତାଙ୍କେ ମାନେ ହାୟର କାଷ୍ଟର ରିଚୁଆଲ କି ତାଙ୍କର କଷ୍ଟମକୁ ମାନେ ଟ୍ରାଏ କରୁଥିଲେ ପିନ୍ଧିବା କି ଯେଉଁଟା ବି ଅପର କାଷ୍ଟ ଯେଉଁଟା ପାନ ଯେଉଁ ପିନ୍ଧା ପିନ୍ଧି ତାଙ୍କର ବେଶଭୂଷ, ସେମାନେ ବି ଟ୍ରାଏ କରି ଧୀରେ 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 ଅପଲିଫ୍ଟମେଣ୍ଟ କରୁଥିଲେ ଲୋୟର କାଷ୍ଟ ପିପୁଲ, ସାଂସ୍କ୍ରିଟାଇଜେସନ୍।
Very good.
ତମେ ବିଲଙ୍ଗ କୌଣସି କାଷ୍ଟକୁ ବିଲଙ୍ଗ କରୁଛ?
ଆଜ୍ଞା, ST caste.
ST କ୍ଲାସକୁ ବିଲଙ୍ଗ କରୁଛ।
ଆଜ୍ଞା।
ଆଚ୍ଛା, ତମ ସେକ୍ଟରରେ କ'ଣ କ'ଣ ସ୍ପେସିଫିକ୍ ୱେଲଫେୟାର ପ୍ରୋଗ୍ରାମ୍ସ ଅଛି for ST and SC କମ୍ୟୁନିଟିର ଅପଲିଫ୍ଟମେଣ୍ଟ?
ଆଜ୍ଞା, ST. ଆଜ୍ଞା, ଏବେ ଆମ ଯେଉଁ ଇଏ ପ୍ରୋଗ୍ରାମ ହେଉଛି କେଉଁଟା, ନବୋଦୟ ବିଦ୍ୟାଳୟ ସ୍ଥାପନ ହେଇଛି, ତାପରେ ଏକଲବ୍ୟ ମଡେଲ ସ୍କୁଲ ଏଜୁକେସନ ପାଇଁ, ତାପରେ ମାଧବ ସିଂ ହାତ ଖର୍ଚ୍ଚ ପାଇଁ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ 5000।
ଏକଲବ୍ୟ ଆଉ ସେ ଯୋଉ ଇଏ ଅଛି ନବୋଦୟ, କ'ଣ ଡିଫରେନ୍ସ?
ନ ଆଜ୍ଞା, ସେଇଟା ସ୍ପେଶିଆଲ ଗୋଟେ ମାନେ ଏଜୁକେସନ ଫିଲ୍ଡରେ ଯିଏ ଯିଏ ଟିକେ ନଲେଜ ଟିକେ ମାନେ ଟିକେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟକୁ ସେ ମେ ବି ଏଣ୍ଟ୍ରାନ୍ସ ବେସିସ୍ରେ ନିଅନ୍ତି ତାଙ୍କ ଏ ଏକଲବ୍ୟରେ।
କୋଉଠି? ସେଠି ବି ତ ନିଅନ୍ତି, ନବୋଦୟ ତ ପ୍ରୋସେସ୍ ସେମ୍, ଆଉ କ'ଣ ଡିଫରେନ୍ସ କ'ଣ?
ନବୋଦୟ ବି ନିଅନ୍ତି ଆଜ୍ଞା। କିନ୍ତୁ ତାଙ୍କେ ସ୍ପେଶିଆଲ ଏଜୁକେସନ ପ୍ରୋଭାଇଡ଼ କରନ୍ତି ଆଜ୍ କମ୍ପେୟାର ଟୁ ଅଦର ଯେଉଁ
ସ୍ପେଶାଲ ଏଜୁକେସନ କିଛି ସେଇ ତ ଡିଗ୍ରୀ, ସେଇ ତ ସାର୍ଟିଫିକେଟ୍, ସେଇ ତ ପରୀକ୍ଷା ଦେବେ।
ଡିଗ୍ରୀ ଓନ୍ଲି 12th ଯାଏଁ ଦିଅନ୍ତି ସେଠି।
ସେଇ ପରୀକ୍ଷା ଦେବେ, CBSE ତ ସାର୍ଟିଫିକେଟ୍ ଦେବ।
ଆଜ୍ଞା।
ଆଉ ଡିଫରେନ୍ସ କ'ଣ ହେଲା?
ସେଇଠି ହେଉଛି ଫ୍ରି ଅଫ୍ କଷ୍ଟ।
କୋଉଠି ଫ୍ରି ଅଫ୍ କଷ୍ଟ? ଦୁଇଟା ନବୋଦୟ ତ ଫ୍ରି ଅଫ୍ କଷ୍ଟ, ସେଠି ବି ଫ୍ରି ଅଫ୍ କଷ୍ଟ ହେଇଥିବ। ଏକଲବ୍ୟ କିଏ କରିଛି? କାହାର ସେଟା ସ୍କିମ୍?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଆମର ନବୋଦୟଟା କାହାର ସ୍କିମ୍ ଆଉ ଏକଲବ୍ୟ?
ନବୋଦୟଟା ମେ ବି ଆମର ସେଣ୍ଟ୍ରାଲର, ଏକଲବ୍ୟ ଷ୍ଟେଟ୍ର। ମୁଁ ମେ ବି ପଢ଼ିନି ସାର୍।
ଠିକ୍ ଅଛି, ଠିକ୍ ଅଛି, ଓକେ, ସେଇଟା।
ଆଜ୍ଞା, ଜାଣିବି।
Pradeep, Government of Odisha is introducing One District One Product.
ଆଜ୍ଞା। ଆଜ୍ଞା।
ସେଟା କୋଉ ଡିପାର୍ଟମେଣ୍ଟ ଆଣ୍ଡ କାହିଁକି ଏଟା କରାଯାଉଛି?
ୱାନ୍ ଡିଷ୍ଟ୍ରିକ୍ଟ ଆମର
One District One Product.
Sir ପଢ଼ିନି।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ୟୁନିକ୍ ଜିନିଷ ଅଛି, ତାକୁ ବଢ଼େଇବା ପାଇଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କରାଯାଉଛି।
ଆଜ୍ଞା। ଆଜ୍ଞା। ୱାନ୍ ପ୍ରଡ଼କ୍ଟ କରିଛି ଆମର କମର୍ସ ଡିପାର୍ଟମେଣ୍ଟ।
ନାଇଁ, ସେଇଟା ହେଉଛି ମିଶନ ଶକ୍ତି ଡିପାର୍ଟମେଣ୍ଟ।
ହଁ, ମିଶନ ଶକ୍ତି। ଆଜ୍ଞା।
ସୁଭଦ୍ରା ଶକ୍ତି ଯେଉଁ ମେଳା କରାଯାଉଛି, କି ମେଳା କଣ ଜାଣିଛୁ କି ନାହିଁ?
ଆଜ୍ଞା। ସୁଭଦ୍ରା ଶକ୍ତି ମେଳା।
ସୁଭଦ୍ରା ଶକ୍ତି ମେଳା ହଉନି? ସବୁ ଡିଷ୍ଟ୍ରିକ୍ଟରେ ହେଉଛି, ଷ୍ଟେଟରେ ଅର୍ଗାନାଇଜ କରାଯାଉଛି।
ହେଉଛି, ଆଜ୍ଞା।
ଏଟା କ'ଣ ପାଇଁ ଅର୍ଗାନାଇଜ କରାଯାଉଛି?
ସେ ମାନେ ଓମେନ୍ ଏମ୍ପାୱାରମେଣ୍ଟ କରିବା।
ହଁ।
ଦ୍ୱିତୀୟତଃ ଆମର ରହିଲା ତାଙ୍କେ ଯେତିକି ଇଣ୍ଡିଜିନିୟସ୍ ମେକିଂ କରୁଥିବେ, ତାକୁ ପ୍ରଡ଼କ୍ଟ ସେଲ୍ କରିବେ।
ସେଲ୍ କରିବା।
ଆଜ୍ଞା, ଆଉ ଲୋକଲୋଚନକୁ ଆଣିବା ପାଇଁ ଟ୍ରାଏ କରନ୍ତି।
Very nice, very nice.
ଆଜ୍ଞା।
ଆଚ୍ଛା, ମିଠା ପିଠା।
ହଁ, ମିଠା ବି ଆଜ୍ଞା।
କ'ଣ ମିଠା ପିଠା କ'ଣ?
ମାନେ ଘରେ ଯେଉଁ ତିଆରି କରନ୍ତି ସେ ନ୍ୟାଚୁରାଲ ମିଠା ପିଠା, ଯେଉଁ ଏବେ ମିଲେଟ୍ରେ ବି ପ୍ରସ୍ତୁତ ହେଉଛି, ମିଲେଟ୍କୁ ବି ଇଏ ଯେଉଁ ଆମର ସୁଭଦ୍ରା ଶକ୍ତି ଯୋଜନା ମଧ୍ୟ ପ୍ରଡ୍ୟୁସ୍ କରାଯାଉଛି ମେଳା ଟାଇପ୍ରେ ମିଶନ ଶକ୍ତି ଦ୍ୱାରା।
ଆଚ୍ଛା, ଆଉ ଗୋଟେ ଛୋଟିଆ ଲାଷ୍ଟ କ୍ୱେଶ୍ଚନ୍, ବାଣୀଶ୍ରୀ ସ୍କଲାରସିପ୍ କାହାକୁ ଦିଆଯାଉଛି? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜାଣିନି।
ଆଜ୍ଞା, ଜାଣିନି। ନାଇଁ।
People with disability.
ଆଜ୍ଞା, ବାଣୀ।
ଭୋକେସନାଲ ଟ୍ରେନିଂ ପାଇଁ ସ୍କଲାରସିପ୍ ଦିଆଯିବ।
ଆଜ୍ଞା।
ଠିକ୍ ଅଛି।
ପ୍ରଦୀପ, କେବେ ଅଛି ଆପଣଙ୍କର ଇଣ୍ଟରଭ୍ୟୁ?
11 ତାରିଖ।
11 ତାରିଖ। Now, how do you feel now?
May ବି ଟିକେ ନର୍ଭସ୍ ଲାଗେ, ମାନେ କଥା କହିବାର ଟିକେ ଲାଗିଯାଉଛି ପାଟିଟା।
ପାଣି କରି
ଆଜ୍ଞା। ଆଜ୍ଞା।
ନାଇଁ, ସେଦିନ ପାଣି ପିଇକରି you are very smiling, pleasant personality, ବୁଝିଲେ କି?
ଆଜ୍ଞା।
କିନ୍ତୁ ଯୋଉଟା ଜାଣି ନା ଯେ ଏକଲବ୍ୟ and sir, Eklavya and Navodaya.
ଆଜ୍ଞା, ଆଜ୍ଞା।
ବୁଝିଲେ? You are not giving up.
ଆଜ୍ଞା।
At some point of you should give up and say, ବୁଝିଲେ ସାର୍, ସେ ଏକ୍ଜାକ୍ଟ ଡିଫରେନ୍ସ।
ନା, ଜାଣିନି ସେଟା ସାର୍, ଜାଣିନଥିଲି ମେ ବି।
କହିଦେବ ସେତେବେଳେ।
ହେଲେ ମେ ବି ସେଇ ଟାଇମ୍ରେ ମୁଁ ଯୋଉଟା ଜାଣିନି ମନା କରିଦେଲେ ହବନି? ଆଜ୍ଞା।
ବୁଝିଲେ କି?
Truth is simplest.
ଆଜ୍ଞା।
But ଟନାଟର।
ଆଜ୍ଞା।
So now you understand what it otherwise you are very nice, ବୁଝିଲେ କି?
ଏଇ ଲାଗିଯାଉଛି, ମାନେ କଥା କହିବା ଟିକେ ନର୍ଭସନେସ୍ ମେ ବି।
ଆଉ ଗୋଟେ ସାର୍, ଗୋଟେ କ୍ୱେଶ୍ଚିନ୍ ତାକୁ ପଚାରୁଛି।
ହଁ ସାର୍।
ଯେ ଗୋଟିଏ ସ୍ତ୍ରୀ ଲୋକକୁ ଯଦି ପାଞ୍ଚ ଭାଇ ମ୍ୟାରେଜ କରିବେ, ସେ ମ୍ୟାରେଜ କଥାଟା କ'ଣ କୁହାଯାଏ? ଫର ଏକ୍ଜାମ୍ପଲ, ଦ୍ରୌପଦୀ ଙ୍କର ପାଞ୍ଚ ଭାଇ ହଜବେଣ୍ଡ ଥିଲେ। ସେ ମ୍ୟାରେଜ କଥାଟାକୁ କ'ଣ କୁହନ୍ତି?
ଏଇଟା ସାର୍ ଭୁଲିଗଲେ, ଏବେ ରିସେଣ୍ଟଲି ପଢିକି ଆସିଥିଲି। ଏବେ ସେଟା ପଲିଗାମୀ ତ ନୁହେଁ, କିନ୍ତୁ ପଲିଗାମୀର
Polygamy. Polygamy definitely.
Definitely polygamy, କିନ୍ତୁ ହଁ, ପଲିଆଣ୍ଡ୍ରି ସାର୍।
ପଲିଆଣ୍ଡ୍ରି। ମେନି ପୁରୁଷ ଆଣ୍ଡ୍ରସ୍।
ଆଜ୍ଞା, ପଲିଆଣ୍ଡ୍ରିସ୍।
ପଲିଆଣ୍ଡ୍ରସ୍।
ଓକେ, ୱଣ୍ଡରଫୁଲ। ଆଉ ଟିକେ କୋଉ ନ୍ୟୁଜ୍ ପେପରଟା ପଢୁଛନ୍ତି ଆପଣ?
ସାର୍, ଟିକେ ସମାଜ ବେଳେ ବେଳେ ଦେଖିଥାଏ।
ହଁ, ବେଳେ ବେଳେ ଦେଖୁଛନ୍ତି।
ବେଳେ ମାନେ।
ଆଉ ଇଂଲିଶଟା?
ଇଂଲିଶଟା ମୁଁ ଏଡିଟୋରିଆଲ ଜାଗାରେ ଦେଖେ।
କୋଉ ପେପରଟା? ଅଲ୍?
ନା, ଇନ୍ଦୁ।
Very good.
ଆଜ୍ଞା।
No, you are very strong.
Hindi ପଢୁଛି?
ନା, କୋରାପୁଟ ନା, ସବୁ ଅନଲାଇନ।
ଅନଲାଇନ ପଢୁଛନ୍ତି?
ଏଡିଟୋରିଆଲ PDF।
ଠିକ ଅଛି, କନଫିଡେଣ୍ଟଲି କହିବି, ଯଦି ଦରକାର ପଡ଼ିବେ, you of course you go with ପାନି ବଟଲଟା କରିକିରି ଯିବେ। ଯଦି ଦରକାର ପଡ଼ିଲେ, if you think your tongue is getting stuck up, if necessary ପାନି କରି ମାଗିକିରି କରିବେ। ଓକେ, କିଛି ଅସୁବିଧା ନାହିଁ। It happen some time, but don't be any nervous, okay? Pradeep, ହାତ ଦିଅ।
Thank you.
You are hesitating. अरे, इतना क्या He suddenly, huh? All the best, Pradeep.
ଆଜ୍ଞା sir.
God bless you.
Pradeep, you will be through.
ଆଜ୍ଞା ସାର୍, ଆପଣଙ୍କର ଆଶୀର୍ବାଦ।
ନାଁ ରହିବ, ମନେ ପକେଇବା।
ଆଜ୍ଞା ସାର୍, ନମସ୍କାର।
ଓକେ।